ବିରହିଣୀ ରାଧା। ସୃଷ୍ଟିର ଅପୂର୍ବ ଲୀଳା ମଧ୍ୟରେ ବିରହ ଏକ ଅସହ୍ୟ ଭାବନାର ରୂପଚିତ୍ର, ଯାହା ବ୍ୟକ୍ତିର କୋମଳ ହୃଦୟ କନ୍ଦରେ ଲକ୍ଷ୍ମଣ ରେଖା ସମ କୋହର ଏକ ଅଲିଭା ରେଖା ଅଙ୍କନ କରେ, ଯାହା ସହଜରେ ଲିଭେ ନାହିଁ। କେବଳ ତୁହାଇ ତୁହାଇ ଇତିହାସର ସ୍ମୃତିପଟକୁ ସ୍ମରଣ କରାଇ ନୟନ ଲୋତକରେ ଭିଜାଇ ଭିଜାଇ ଭସାଇ ଦିଏ ବକ୍ଷସ୍ଥଳକୁ। ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଗତ, ଅତୀତ, ବର୍ତ୍ତମାନର ଦରଦୀ ବନ୍ଧୁ ସାଜି ଜୀବନ ପାଇଁ ଶୂନ୍ୟ ଭବିଷ୍ୟତ ସୃଷ୍ଟି କରେ। ଦିନ ଥିଲା ଯେବେ ଦିନେ ବିଷ୍ଣୁଙ୍କର ପରମ ଅବତାର ମହାପ୍ରତାପୀ ମହାଭୟଙ୍କର କଂସାସୁରର ବଧ ପାଇଁ ଶ୍ରୀକୃଷ୍ଣ ଅବତାରରେ ଭୂମିଷ୍ଠ ହୋଇଥିଲେ। ଉଦ୍ଦେଶ୍ୟ ଥିଲା କଂସବଧ, କିନ୍ତୁ ପରମ ଲକ୍ଷ୍ୟ ଥିଲା ତାଙ୍କୁ ପ୍ରେମ କରୁଥିବା ଜୀବକୁ ପ୍ରାଣ ଥାଉ ଥାଉ ମୃତ୍ୟୁ ଦେବା। ଦିନେ ସପ୍ତସ୍ୱରର ମିଳନସ୍ଥଳୀ ରୂପେ ସୃଷ୍ଟ କୃଷ୍ଣଙ୍କ ବଂଶୀ ସେହି ମୁରଲୀଧରଙ୍କ ଅଧର ସ୍ପର୍ଶରେ ରୋମାଞ୍ଚିତ ହୋଇ ଧ୍ୱନି ସୃଷ୍ଟି କରୁଥିଲା। ସେତେବେଳେ ଗୋପୀଙ୍କ ନୂପୁରରେ ଏକ ଅଜଣା ଝଙ୍କାର ସୃଷ୍ଟି କରୁଥିଲା, ଯେଉଁ ଧ୍ୱନିର ଛନ୍ଦ ପ୍ରେମ ସ୍ୱରୂପିଣୀ ରାଧା ତଥା 16 ସହସ୍ର ଗୋପନାରୀଙ୍କ ହୃଦୟରେ ଦିନେ ଅପୂର୍ବ ଆଲୋଡ଼ନ ସର୍ଜନା କରୁଥିଲା, ଯାହା ତାଙ୍କୁ ନିଜ ନୂପୁରରେ ଛନ୍ଦ ରଚନା କରିବାକୁ ବାଧ୍ୟ କରୁଥିଲା। ଦିନେ ଏମିତି ଦିନ ଆସିଲା ଯେ ଯାହାର କଳ୍ପନା ଚିତ୍ର ମଧ୍ୟ କାହାରି ହୃଦୟରେ ପୂର୍ବରୁ ଅଙ୍କିତ ହୋଇନଥିଲା। ସେଦିନ ସେହି ଦଗାଦିଆ କାହ୍ନୁ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ତାଙ୍କୁ ପ୍ରେମ କରୁଥିବା ଗୋପବାସୀଙ୍କୁ ନିକ୍ଷେପ କରିଦେଇଥିଲେ ଦୁଃଖ ସାଗରର ଅତଳ ଗହ୍ୱର ମଧ୍ୟକୁ। 4 ଦିନରେ ଫେରିବାର ସାନ୍ତ୍ୱନାରେ ଜୀଇଁଥିବା ରାଧା କ'ଣ ଜାଣିଥିଲେ ଯେ ତାଙ୍କର ଅପେକ୍ଷାର ଅନ୍ତ ଥିଲା ସୀମାହୀନ? ସେ ନିସ୍ୱାର୍ଥ ପ୍ରେମ କରୁଥିବା ବ୍ୟକ୍ତି ଜଣକ କଦମ୍ବ କେଳି, ଗୋପର ମେଳି, ଗୋପାଳଙ୍କ ସ୍ନେହ, ଗୋପୀଙ୍କ ପ୍ରେମ, ଗାଈଗୋଠର ହମ୍ବାରଡ଼ି, ଯଶୋମତୀଙ୍କ ମମତା, ନନ୍ଦବାବାଙ୍କ କୋହ ଇତ୍ୟାଦିକୁ ପଦଦଳିତ କରି ପଛକୁ ଠେଲି ଠକି ଦେଇ ଚାଲି ଯାଇଛନ୍ତି ମଧୁପୁରକୁ ଚିରଦିନ ଲାଗି। ସମସ୍ତଙ୍କ ସ୍ନେହ ମମତାର ପ୍ରତିମୂର୍ତ୍ତି କୃଷ୍ଣ ଆଉ ନାହାନ୍ତି। ସେ ପ୍ରେମମୟଙ୍କୁ ତ ସମସ୍ତେ ପ୍ରେମ କରୁଥିଲେ, କିନ୍ତୁ କଳଙ୍କର କଳାଟିକା ପିନ୍ଧିଥିଲେ ପ୍ରେମ ବିରହିଣୀ ଶ୍ରୀ ରାଧା, ଯାହାଙ୍କ ହୃଦୟରେ କୃଷ୍ଣ ପ୍ରେମ ରୂପକ ଅମୃତଧାରା ସର୍ବଦା ପ୍ରବାହିତ ହେଉଥିଲା ଅନ୍ତଃସ୍ରୋତା ଫଲ୍ଗୁ ନଦୀ ପରି, ଯେଉଁଠି ପ୍ରବଳ ଜିଜ୍ଞାସା ରହିତ ବ୍ୟକ୍ତିଙ୍କ ପାଇଁ କେବଳ ଶୂନ୍ୟ ଶୁଷ୍କ ଭୂମି ଦେଖିବା ସାର ଥିଲା। କାରଣ ନିଜ ହୃଦୟରେ ପ୍ରଗାଢ଼ କୃଷ୍ଣ ପ୍ରେମ ବିନା ଅନ୍ୟ ହୃଦୟରେ ଦୁର୍ଗମ ଭେଦୀ ଖରସ୍ରୋତା ଅମୀୟ ଧାରାର ପ୍ରଚଣ୍ଡ ପ୍ରବାହ ଦେଖିବା ଅସମ୍ଭବ, ଯେଉଁ ଧାରା ଅତି ଆକୁଳିତ ଭାବରେ ଝରି ଯାଉଥିଲା ଶ୍ରୀ ରାଧାଙ୍କ ହୃଦୟ ଧାରରେ। କିନ୍ତୁ ତାକୁ କ'ଣ ପ୍ରାପ୍ତ ହେଲା? କେବଳ ଦୁଃଖ ଦହନ ଭରା କୋହ ଯନ୍ତ୍ରଣା, ଯାହାକୁ ନିଜର ନିୟତି ଭାବି ସ୍ୱୀକାର କରିବା ଅଥବା ହୃଦୟ ବିଦାରକ ଦାରୁଣ ଦୁଃଖଦ ଅତୀତ ଭାବି ଭୁଲିଯିବା ଶ୍ରୀ ରାଧାଙ୍କ ପାଇଁ ଏକେବାରେ ଅସମ୍ଭବ ହୋଇପଡ଼ିଥିଲା। କିନ୍ତୁ କ'ଣ ବା କରିବେ ସିଏ? ସେ ଯେ ନିରୁପାୟ। ନା ସେ ସିନ୍ଦୁରକୁ ବର୍ତ୍ତମାନ ଭାବି ସ୍ୱୀକାର କରିପାରୁଥିଲେ, ନା ପୁଣି ଅନ୍ତରର ଆକୁଳ ପ୍ରେମକୁ ଅତୀତ ଭାବି ଭୁଲି ପାରୁଥିଲେ। ବାସ୍, ସେହି ବିତି ଯାଇଥିବା କିଛି ସୁଖର ସ୍ମୃତି ହିଁ ତାଙ୍କ ଜୀବନ ଜୀଇବାର ଆଧାର ସାଜିଥିଲା। କହନ୍ତି କୁଆଡ଼େ ସେ ପ୍ରେମ, କହନ୍ତି କୁଆଡ଼େ ସେ ପ୍ରେମ ପ୍ରେମ ନୁହେଁ ଯେଉଁଥିରେ ବିରହର ଜ୍ୱାଳା ନଥାଏ। ବୋଧେ ସେଇଥିପାଇଁ ଏହି ପ୍ରକୃତି ପରିବେଶକୁ ଅଧିକ ମର୍ମସ୍ପର୍ଶୀ କରିବାକୁ ଯାଇ ସ୍ରଷ୍ଟା ତାଙ୍କ ଦୁର୍ଲଭ ସୃଷ୍ଟିରେ ମଧ୍ୟ ପ୍ରେମ ପ୍ରୀତି ପୀୟୂଷରେ ବିରହ ଜ୍ୱାଳାର ବିଷ ସଂଯୋଗ କରି ରଖିଛନ୍ତି। ଏହି ପ୍ରକୃତିରେ ମଧ୍ୟ ଅନେକ ବିରହର ଦୃଷ୍ଟାନ୍ତ ଆଜି ଦୃଷ୍ଟିଗୋଚର ହୁଏ, ଯେମିତିକି କୁମୁଦ ଦିବାତିକ୍ରମ ପରେ ରାତ୍ରି ଆଗମନରେ ନିଜର ତନମନକୁ ଶୃଙ୍ଗାରରେ ଭରିଦିଏ ନିଜ ପ୍ରେମିକ ପୁରୁଷ ଶୁଭ୍ରାଂଶୁଙ୍କ ଶୁଭ୍ର ଜ୍ୟୋତ୍ସ୍ନାରେ ଭିଜିବା ପାଇଁ, ରାଜୀବ ମଧ୍ୟ ନିଜର ସବୁ କାନ୍ତି ଓ ସୌନ୍ଦର୍ଯ୍ୟକୁ ଉନ୍ମୁକ୍ତ କରିଦିଏ ରବିର ଅପେକ୍ଷାରେ। ମାତ୍ର କଇଁକୁ ରାତ୍ରିର ପ୍ରତ୍ୟାବର୍ତ୍ତନରେ ଓ ନୀଳୋତ୍ପଳକୁ ଅମା ଅନ୍ଧକାରର ଆଗମନରେ ସୃଷ୍ଟିର ସେହି ନିରାଟ ସତ୍ୟକୁ ବିନା ପ୍ରତିବାଦରେ ସହିବାକୁ ପଡ଼େ, ଯେଉଁ ସତ୍ୟର ତାଡ଼ନା ଦିନେ ପ୍ରେମ ସ୍ୱରୂପିଣୀ ରାଧାଙ୍କୁ ପ୍ରେମ ବିରହିଣୀ ରାଧା ସଜେଇ ଦେଇଥିଲା, ଯାହାର ଏକମାତ୍ର ଉତ୍ତର ଥିଲା ଦୀର୍ଘ ତଥା ନୀରବ ଅପେକ୍ଷା। ସମର୍ପଣର ଅମୋଘ ଇତିହାସ ଭିତରେ ଆତ୍ମଗୋପନ କରିଥିବା ସେହି ପ୍ରେମର ଜୀବନ୍ତ ନିଦର୍ଶନ ସାମ୍ପ୍ରତିକ ଚେତନାରେ ବ୍ୟଙ୍ଗ ବିଧୁର ଚଟଳ ଯୁକ୍ତିହୀନ ଇତିହାସ ସାଜିଥିଲେ ବି ବ୍ରହ୍ମପ୍ରାପ୍ତିର ପ୍ରମତ୍ତ ସ୍ୱର, ଭକ୍ତିକତାର ନିର୍ମଳ ବିଶୁଦ୍ଧ ଅମଳିନ ବିଶ୍ୱାସ ସାପେକ୍ଷ ପ୍ରେମକୁ ଚିରନ୍ତନ କରି ରଖିଛି। ଏହା କେବଳ ଆଧ୍ୟାତ୍ମିକ ସତ୍ୟ ନୁହେଁ, ବୈଜ୍ଞାନିକ ସତ୍ୟ ମଧ୍ୟ।